ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାର, ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ଘୋଷଣା କରୁଛି ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କର ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଛାତ୍ରବୃତ୍ତି। ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଛାତ୍ରବୃତ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ହାୟର ସେକେଣ୍ଡାରୀ ବା ହାୟର ଏଜୁକେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଛାତ୍ରବୃତ୍ତିର ଘୋଷଣା କରିଛନ୍ତି ସରକାର। ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଛାତ୍ରବୃତ୍ତି। 2025-26 ବର୍ଷ ପାଇଁ ଏସ୍ଇସି ବିଦ୍ୟାର୍ଥୀମାନଙ୍କ ପାଇଁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଜନା ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଦେଖନ୍ତୁ ଯୋଗ୍ୟତା: ପିତାମାତା ଅଭିଭାବକ ବାର୍ଷିକ ଆୟ 2,50,000ରୁ ଅଧିକ ହେଉନଥିବ। ବିଦ୍ୟାର୍ଥୀମାନେ ଅନୁମତି ପ୍ରତିଷ୍ଠାନ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବେ। ସେହିଭଳି ଆପଣଙ୍କର 11 ବା 11 ଶ୍ରେଣୀ ଉପରୋକ୍ତ ସମସ୍ତ ମାନ୍ୟତାପ୍ରାପ୍ତ ପାଠ୍ୟକ୍ରମ। ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ଆବେଦନ ଗ୍ରହଣ ତଥା ଯାଞ୍ଚ କରାଯିବ। ସବୁଠୁ ଅଧିକ ଗରିବ ପରିବାର ଆବେଦନଙ୍କର ଆବେଦନକୁ ଗ୍ରହଣ କରାଯିବ। ଛାତ୍ରବୃତ୍ତି ବାଧ୍ୟତାମୂଳକ, ଅଣଫେରସ୍ତ ଯୋଗ୍ୟ ଫି, ଟ୍ୟୁସନ୍ ଫି। ସେହିଭଳି ଆପଣଙ୍କୁ 2500ରୁ 13,500ର ବାର୍ଷିକ ଏକାଡେମିକ୍ ପାରିତୋଷିକ ପ୍ରଦାନ କରାଯିବ। ଦିବ୍ୟାଙ୍ଗଜନ ବିଦ୍ୟାର୍ଥୀଙ୍କ ପାଇଁ 10% ଅତିରିକ୍ତ ପାରିତୋଷିକ ଦିଆଯିବ। ବିଦ୍ୟାର୍ଥୀଙ୍କର ସୁନିଶ୍ଚିତ ରୂପେ ବୈଧ mobile number, Aadhaar number, Aadhaar seeded, bank account, ଆୟ ପ୍ରମାଣପତ୍ର, ପୂର୍ବ ବର୍ଷର ମାର୍କସିଟ୍ ଓ ଜାତି ପ୍ରମାଣପତ୍ର ଥିବା ଆବଶ୍ୟକ। ଦ୍ୱିତୀୟରେ ଯୋଜନା ନିୟମାବଳୀ, ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ଆଦି ନିମନ୍ତେ ଆପଣ ଲିଙ୍କରେ ଉପଲବ୍ଧ ଅଛି socialjustice.gov.in scheme/25ରେ। ଆପଣଙ୍କର ଏହି ୱେବସାଇଟ୍ରେ ଯାଇ ଆପଣମାନେ ଡିଟେଲ୍ ଦେଖିପାରିବେ। ସେହିଭଳି ଆଉ ଏକ ଏଜୁକେସନ୍ ଖବର, ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ। ଦେଖନ୍ତୁ, ଆମର ସଂଘ ଡାକରା ଦେଇଛି, ଆସନ୍ତା 24 ଅର୍ଥାତ୍ ଆଜି ରବିବାରରେ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ କ'ଣ ଆଲୋଚନା ରହିବ, ଆଜି ଆମେ ଏହାକୁ ଦେଖିବା। ଓପ୍ଟା ଷ୍ଟେଟ୍ ପ୍ରେସିଡେଣ୍ଟ ସନ୍ତୋଷ କୁମାର ବେହେରା ଏବଂ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗରଙ୍କ ଦ୍ୱାରା ଲେଟର ସମସ୍ତ ଶିକ୍ଷକ ସମାଜର ଭାବନାକୁ ସମ୍ମାନିତ କରିଦେଇ ଏକତ୍ରିତ ଭାବରେ ବସି ଶିକ୍ଷକ ସମାଜର ମଙ୍ଗଳ କାମନା ନିମନ୍ତେ ଏକ ନିଷ୍ପତ୍ତି ନେବାର ଉଦ୍ଦେଶ୍ୟରେ ସମସ୍ତ ସଂଘଗୁଡ଼ିକୁ ଭୁବନେଶ୍ୱରରେ ବୈଠକ କରିବା ପାଇଁ ଡକାଯାଇଛି। ତ ଅଭିପ୍ରାୟ ଏହିକି ଯେ ଆସନ୍ତା 24/8/2025 ତାରିଖ ଅର୍ଥାତ୍ ରବିବାର 2 ଘଣ୍ଟିକା ସମୟରେ ଶ୍ରମିକ ଭବନ, ଭୁବନେଶ୍ୱରଠାରେ ପୂର୍ବର ମାନ ଅଭିମାନକୁ ଭୁଲି ଏକାଠି ବସି ଶିକ୍ଷକ ସମାଜର ମଙ୍ଗଳ ନିମନ୍ତେ, ହିତ ସାଧନ ନିମନ୍ତେ ପ୍ରସ୍ତୁତ ବୈଠକ କରିବେ। ଏହି ବୈଠକରେ ସମଗ୍ର ଶିକ୍ଷକ ସମାଜ ମଙ୍ଗଳ କାମନା ନିମନ୍ତେ, ଶିକ୍ଷକଙ୍କ ପ୍ରତି ସରକାରଙ୍କର ଅବିଚାର ବିରୁଦ୍ଧରେ ଓ ଦିନକୁ ଦିନ ଅବହେଳିତ ହେଉଥିବା ଶିକ୍ଷକ ସମାଜର ନ୍ୟାଯ୍ୟ ପ୍ରାପ୍ୟ ପାଇବା ନିମନ୍ତେ ଆମେ ସମସ୍ତେ ଏକାଠି ହେବାର ଏକ ଉଦ୍ୟମ। ଏହି ଏକତାର ମନ୍ତ୍ର ଦେଇ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ହୃଦୟର ସହ ହୃଦୟରେ ନୂତନ ଆଶା ସଞ୍ଚାର କରିବ। ଏହାକୁ ଆଖି ଆଗରେ ରଖି ପୁନର୍ବାର ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତୁ ରବିବାର ଠିକ୍ ଦିବା 2 ଘଣ୍ଟିକା ସମୟରେ ସମସ୍ତେ ଏକାଠି ହୋଇ ଅବହେଳିତ ଶିକ୍ଷକ ସମାଜ ମଙ୍ଗଳ ସାଧନ ନିମନ୍ତେ ଏକ ଦୃଢ଼ ନିଷ୍ପତ୍ତି ନେବା। ଆପଣମାନଙ୍କର ଏହି ନିଷ୍ପତ୍ତିକୁ ସମଗ୍ର ଶିକ୍ଷକ ସମାଜ ଅନାଇ ବସିଛି। ଆସନ୍ତୁ ଏକାଠି ବସିବା, ଶିକ୍ଷକ ସମାଜର ପାଇଁ ଏକ ଦୃଢ଼ ନିଷ୍ପତ୍ତି ନେବା। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାର, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ। 2025-26 ପାଇଁ ଅନୁସୂଚିତ ଜାତି ତଥା ଲାଭବଞ୍ଚିତ ସମୂହର ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟରେ ଶିକ୍ଷା ଅନୁସରଣ ନିମନ୍ତେ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ଯୋଜନା ଅଧୀନସ୍ଥ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ଶ୍ରେଣୀ ବିଭାଗ 1, ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ଯୋଗ୍ୟତା: ଅନୁସୂଚିତ ଜାତି ଶ୍ରେଣୀର ଅନ୍ତର୍ଗତ ଛାତ୍ରଛାତ୍ରୀ, ମାତା ପିତା ଅଭିଭାବକ ବାର୍ଷିକ 2,50,000ରୁ ଅଧିକ ଟଙ୍କା ହୋଇନଥିବା ଆବଶ୍ୟକ। ସେହିଭଳି ଯୋଗ୍ୟତା ପରିସର: ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀ। ଦରଖାସ୍ତଗୁଡ଼ିକ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଯାଞ୍ଚ କରାଯିବ। ଅତ୍ୟନ୍ତ ଗରିବ ପରିବାରର ଆବେଦନ ପ୍ରକ୍ରିୟାକୁ ପ୍ରାଥମିକତା ଦିଆଯିବ। ଛାତ୍ରବୃତ୍ତି: ଡେ ସ୍କଲାର ବାର୍ଷିକ 3500 ଟଙ୍କା ଏବଂ ଅନ୍ତେବାସୀଙ୍କ ପାଇଁ 7000 ଟଙ୍କା ଲେଖାଏଁ ଏକାଡେମିକ୍ ଭତ୍ତା ମିଳିବ। ସେହିଭଳି ଦିବ୍ୟାଙ୍ଗ ପାଇଁ ଛାତ୍ରଛାତ୍ରୀ ପାଇଁ 10% ଅଧିକ ଅତିରିକ୍ତ ମିଳିବ। ସେହିଭଳି ଶ୍ରେଣୀ ବିଭାଗ 2 ଦେଖନ୍ତୁ, ଆପଣଙ୍କର ଅସ୍ୱଚ୍ଛ ଓ ଅନ୍ୟାନ୍ୟ ବିପଦପୂର୍ଣ୍ଣ ବ୍ୟବସାୟରେ କାର୍ଯ୍ୟରତ ମାତାପିତା ଅଭିଭାବକଙ୍କ ସନ୍ତାନମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି। ଯୋଗ୍ୟତା ହେଉଛି ଏହିଭଳି ଛାତ୍ରଛାତ୍ରୀମାନଙ୍କର ଯାହାଙ୍କର ମାତା ପିତା ଅଭିଭାବକ ଅସ୍ୱଚ୍ଛ ଓ ବିପଦପୂର୍ଣ୍ଣ ବ୍ୟବସାୟରେ କାର୍ଯ୍ୟ କରୁଛନ୍ତି।
ଆୟ ସୀମାର କୌଣସି ମାନଦଣ୍ଡ ନାହିଁ। ଯୋଗ୍ୟତା ପରିସର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ପ୍ରଥମ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀ। ଦରଖାସ୍ତ ଗୁଡ଼ିକ ରାଜ୍ୟ ସରକାର, କେନ୍ଦ୍ର ସରକାର, ଶାସିତ ଅଞ୍ଚଳ ଦ୍ୱାରା ଯାଞ୍ଚ କରାଯିବ। ସେହିଭଳି ଅତ୍ୟନ୍ତ ଗରିବ ପରିବାରର ଆବେଦନକୁ ପ୍ରାଥମିକତା ଦିଆଯିବ। ଛାତ୍ରବୃତ୍ତି ଡେ ସ୍କଲାର ପାଇଁ ବାର୍ଷିକ 3500 ଟଙ୍କା ଏବଂ ଅନ୍ତେବାସୀଙ୍କ ପାଇଁ 8000 ଟଙ୍କା ଏକାଡେମିକ୍ ଭତ୍ତା ମିଳିବ। ସେହିଭଳି ଦିବ୍ୟାଙ୍ଗ ପାଇଁ ଛାତ୍ରଛାତ୍ରୀ ପାଇଁ 10% ଅତିରିକ୍ତ ଭତ୍ତା ମଧ୍ୟ ମିଳିବ। ଛାତ୍ରଛାତ୍ରୀଙ୍କ ନିକଟରେ ଥିବା ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର, ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା, ଆୟ ପ୍ରମାଣପତ୍ର, ବିଗତ ବର୍ଷର ମାର୍କସିଟ୍ ତଥା ଜାତିଗତ ପ୍ରମାଣପତ୍ର ରହିବା ଆବଶ୍ୟକ। ଯୋଜନାର ନିର୍ଦ୍ଦେଶାବଳୀ ତଥା ସବିଶେଷ ଯୋଗ୍ୟତା ମାନଦଣ୍ଡ ନିମ୍ନରେ ପ୍ରଦତ୍ତ ଲିଙ୍କରେ ଉପଲବ୍ଧ ଅଛି, ଯାହାକି ଆପଣମାନଙ୍କର socialjustice.gov.inରେ scheme/23 ୱେବସାଇଟ୍ରେ ଉପଲବ୍ଧ ଅଛି।